ଢେଙ୍କିକୋଟ-ଖଜୁରୀଜୁଆଣିରୁ ଚୋରା ଶାଳ ଲଗ ଜବତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ରେଞ୍ଜ ଅନ୍ତର୍ଗତ ଢେଙ୍କିକୋଟ ସେକ୍ସନର ମନୋହରପୁର ପଞ୍ଚାୟତର ଖଜୁରୀଜୁଆଣି ଗ୍ରାମ ଜଙ୍ଗଲରୁ କାଠ ମାଫିଆମାନେ 50,000 ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଶାଳ କାଠ କାଟି ସେଗୁଡ଼ିକୁ କରତରେ ଲଗ୍ କରି ଚାଲାଣ ପାଇଁ ରଖିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଘଟଗାଁ ରେଞ୍ଜର ପ୍ରଭାତ କୁଅଁରଙ୍କ ନିର୍ଦ୍ଦେଶରେ ଢେଙ୍କିକୋଟ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଗାର୍ଡ ଯୋଗେନ୍ଦ୍ର ମାଝୀ, ଦେଓବନ୍ଦ ଫରେଷ୍ଟର ଲତା ମହାନ୍ତ, ଗାର୍ଡ ଅନିତା ରାଉତ ପ୍ରମୁଖ ଚଢ଼ାଉ କରି ଖଜୁରୀଜୁଆଣିରୁ ଚୋରା କାଠ ଜବତ କରି ଢେଙ୍କିକୋଟ ଫରେଷ୍ଟ ଅଫିସକୁ କାଠ ଲଗ୍ଗୁଡ଼ିକୁ ଅଣାଇଛନ୍ତି। ତେବେ ଢେଙ୍କିକୋଟ ଅଞ୍ଚଳରେ ଦୈନିକ ପିକଅପ୍ ଗାଡ଼ିରେ ମୁଖ୍ୟ ରାସ୍ତାରେ ଟ୍ରିପ୍ ଟ୍ରିପ୍ କାଠ ଚାଲାଣ ହେଉଥିଲେ ମଧ୍ୟ ସେଗୁଡ଼ିକୁ ବନ ବିଭାଗ ଧରି ନ ପାରିବା ସନ୍ଦେହଜନକ ମନେ ହୁଏ। ଏଣୁ ଏଥିପ୍ରତି ଡିଏଫ୍ଓ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.